ମାନବ ନୁହଇ ଦେବ ଲୋକ।
କାକେର ବି ଫଳିଥିଲା, ଏଇଟା ଛୋଟଟା। ହ୍ୟାଲୋ, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲରେ ରହିବେ ଆଉ ସୁସ୍ଥରେ ରହିବେ। ଆଉ ଆଜି ହଉଛେ ବୁଧବାର, 6 ତାରିଖ, ଟାଇମ୍ ହେଲାନ 9:30। ଆଉ ଆଜି ହଉଛେ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏଟା 9:30 ହେଇଗଲାନ ଆଉ ଆମେ ପୂଜା ନୁହେଁ କରବାର୍ ତାହେଲେ ଏବେ ପାଏନ୍ ଆନି ଯିମୁ। ପାଏନ୍ ଆନି କରି ତାପରେ ପୂଜା କରାହେବା। ଏଇଟା ମୋର୍ ମା ଘରନେ ଅଛନ୍ ତ, ମୋର୍ ନିଜର୍ ଗାଁରେ। ତ ଇନେ ଏନ୍ତା କରସନ୍, ଆମର୍ ସିଆଡ଼େ ଅଲଗା କରସନ୍। ଆମର୍ ଇଆଡ଼େ ଯେନ୍ତା କରସନ୍, ସେ ହିସାବରେ ଆପଣମାନକେ ଆଜି ମୁଇଁ ଦେଖାମି। ତ ଚାଲୁନ୍, ଆମେ ପୂଜା କର୍ମା ଏବେ।
ତୁଳସୀ ପତ୍ର ସେନେ ନେଇଯିବ।
ମଙ୍ଗଳಂ ଧରନ୍ତ ଭବତୁ ତಂ ମଙ୍ଗଳಂ। ଓମ୍।
ବହିଏ ଶୌଚ ହୋଇ ଆତ୍ମାରେ।
ନାରାୟଣ ନମସ୍କୃତಂ ନର ଚୈବ ନରୋତ୍ତମಂ ଦେବୀ।
ଦେବକୀର ଶିରସ୍ଥାନେ ବିଜେ ପୀତବାସ। ଏ ସନକ ରୂପ ଦେବୀ ଦେଖିଲେ ନୟନେ, ଆପେ ଆପେ ବିଚାରଣ କରୁଛନ୍ତି ମନେ। ଏ ଅପୂର୍ବ କଥା ଗୋଟି ଜାଣିବା କେମନ୍ତ, କେବଳ ମାୟା ହୋଇଲା ମତେ ଅଦ୍ଭୁତ।
ଦୋଳିରେ ଶୟନ ହରି ଦୋଳି ଝୁଲୁଛନ୍ତି ଶ୍ରୀ ବନମାଳୀ ଯେ।
ଆଉ ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ଇଟା 7 ତାରିଖ ଗୁରୁବାର ଦିନ, ଜନ୍ମାଷ୍ଟମୀ ସେକେଣ୍ଡ ଦିନ। ଆଉ ଇଟା ମୁଇଁ ଯାଉଛେଁ ଆଜି ଜନ୍ମାଷ୍ଟମୀର ପାଣି ଛଡ଼ାବାର୍ ଲାଗି। ତ ଚାଲୁନ୍ ଯିମା ପୂଜା ମଣ୍ଡପ ଆଡ଼େ। ଏଇଟା ନଉଛେ ମୁଇଁ ଚାଉଲ ଆରୁ ଭାତିଆ। ତ ଫାଇନାଲି ଆମର ପୂଜା ପୂଜି ସରିଲା। ପୂଜା ସରିଲା ପରେ ତାପରେ ଆସ୍ନି, ନୂଆ ଶାଢ଼ୀ ପିନ୍ଧିନି, ଚେଞ୍ଜ ଚୁଜା କରି। ଭୋକ ବହୁତ ଲାଗୁଥିଲା, କାଲିଠାରୁ କିଛି ନି ଖେତେ ତ ଖାଇନି, ବାସି ଖାଇନି। ତାପରେ ବର୍ଷା ତ ଲଗାତାର ଚାଲିଛେ, ଏବେ ବି ଚାଲିଛେ, ଭୁରି ଭୁରି କରୁଛେ। ତ ସେଥିର୍ଲାଗି ବର୍ଷାର୍ ଲାଗି ଅନ୍ଧାର ଦେଖାଯାଉଥିଲା, କେନ୍ ଆଡ଼େ ଦେଇ ବାହାରି ବି ନି ହଉଥି। ସେଥିର୍ଲାଗି ମୁଇଁ ଭିଡ଼ିଓ ଫିଡ଼ିଓ ନେଇ ବନେଇନ। ଥଣ୍ଡା ବି ହେଇଯାଇଛେ, 2 ଦିନ ସକାଲୁ ଗାଧେନି ପୂଜା ଲାଗି, ତ ଥଣ୍ଡା ହେଇଯାଇଛେ, ସେଥିର୍ଲାଗି କେନ୍ ଆଡ଼େ ନେଇ ବି ଯାଇପାରି। ତ ସେଥିର୍ଲାଗି ଏବେ ଏକା 5 ବାଜିଲାନ, 5 ବାଜିଲା, ଆମର୍ ବାହାରେ ଆଡ଼େ ଟିକେ ଇଟା ଆସିଛେ ଭିଡ଼ିଓ ବନାବାର୍ ଲାଗି। ଆଉ ଆର୍ କାଣା କହିବେ, ପୂଜା କନୁ। ଆପଣମାନେ କିଏ କେନ୍ତାରେ କଲେ ଭିଡ଼ିଓରେ ନିହାତି ଜଣାବେ।
ଆଉ ଟିକେ ଯାନ୍ତା ଫ୍ରେଶ୍ ଟିକେ ହେଇଛେ, ଫ୍ରେଶ୍ ହେଲେ ଭଲ୍ ଲାଗ୍ବା। ଥଣ୍ଡା ହେଇଥିଲା ତ ମୁଡ଼ି ପଛ୍ ପାଖେ ଟିକେ ପେନ୍ ହଉଛେ ପଛ୍ ଆଡ଼େ, ତ ସେଥିର୍ଲାଗି ଶୁଇଥିନି। ଆରୁ ମୋର୍ ମା କହେଲା ଯେ ଉଠ୍ ଆରୁ ଟିକେ ବୁଲାବୁଲି ଫ୍ରେଶ୍ ହ, ଭଲ୍ ଲାଗ୍ବା। ଫ୍ରେଶ୍ ହେନି, ଆପଣମାନଙ୍କର୍ ଲାଗି ଭିଡ଼ିଓ ବନାନି ବାହାରେ ଆଡ଼େ ଆସିଛେ। ଆରୁ ଆମର୍ ବାହାରେ କାଣା କାଣା ଅଛି ଆପଣମାନକେ ଦେଖଉଛେଁ। ସ୍ପେଶାଲି ହୋମ୍ ଟୁର୍ ଟିକେ କର୍ମି ଆପଣମାନଙ୍କର୍ ଲାଗି ଆମର୍ ଘରଟା। ତ ବର୍ତ୍ତମାନ ବାହାରେ କାଣା କାଣା ହେଇଛେ ସେଟା ଆପଣମାନକେ ଖାଲି ମୁଇଁ ଦେଖଉଛେଁ, ଦେଖୁନ୍। ଇଟା ଆମର୍ ଝୁନଗା ଲାଗିଛେ ସବୁ, ଇଟା ଝୁନଗା, ଇଟା ସବୁ ଝୁନଗା। କେତେ ଝୁନଗା ବହୁତଟେ ଥିଲା, ବର୍ଷା ଟିକେ ମଝିରେ କମ୍ କରିଦେଲା, ସେଥିର୍ଲାଗି ଝୁନଗା କମି ଯାଇଥିଲା। ଏଇଟା ଦେଖୁନ୍, ଏଇଟା କଞ୍ଚା ଖାଇମା ଏବେ। ଆଉ ଇନେ ଆମର୍ ଲାଗିଛେ ମାନେ ବଡ଼ଟେ କରଲା ମାନେ ଲାଗିଥିଲା, କରଲା କେଜି ତୁଲି ନେଲାନ ଆମ ଘରେ କରଲା ଲାଗି। କାକେର ବି ଫଳିଥିଲା। ଏଇଟା ଛୋଟଟା ଛୋଟଟା ସୁତି ହେଇଛେ। କାକେର ବି ବଡ଼ ବଡ଼ଟା ଥିଲା ଯେ ସରି ଗଲାନ ଖାଇ ଖାଇ କରି। ଆମର୍ ଏଠାନେ ବହୁତ ଚାଷ କରନ୍। ଏଇଟା ଲାଗିଛେ ବିନ୍ସ। ମୋର୍ ଦାଦା ଯେନ୍ ଟାଇମ୍ ନେ ଥିଲା ବୋଲକେ ନେଇକେ ବହୁତ ଚାଷ କରନ୍। ଏଥର କାଣା ହେଇଛେ କି ଆମର୍ ପାଖର ବନ୍ଧଟେ କୁଡ଼ା ହେଲା କି ନି, କୁଡ଼ା ହେଲା କେ ଆମ ଘରେ କାଁ କଲେ, ମାଟି ଆମର୍ ବାରିଟା ଖାଲି ଅଛେ ଆମର୍ ଘରନୁ ବୋଲିକରି ସେନର୍ ଗେଠି ଯେନ୍ଟା ପଥର ଥିଲା ମାଟିକେ ଆନିକରି ନେ ପକେଇଦେଲେ, ତ ସେଥିର୍ଲାଗି ଏଇଟା ପଥର ହେଇଯାଇଛେ। ଏଇଟା ଦେଖୁନ୍, ସେମି ଗଛ ଲାଗିଛେ, ସେମି ଫଲବା। ଇହାଦେ ଫୁଲ୍ ଗୁଟେ ଗୁଟେ ଫୁଟି ଆସଲାନ। ଏଇଟା ଅଏଲା ଗଛଟେ ଅଛେ, ବେଲ୍ ଗଛ ଅଛେ, ଏଇଟା ବେଲ୍ ବି ଫଲିଛେ, ବଢ଼ଲ ଗଛ ବି। ଏଇଟା ପଥର ପକେଇ ଦେଇଛନ୍। ଦେଖୁନ୍, ପଥରର ମାଟି ନେ ଟିକେ ଭଲ୍ କରି ଚାଷ ନି ହେବା। ଯେତ୍କି ବି ଗଛ ଲଗେଇଥିଲେ ସବୁ ଦବିଗଲା। ବଡ଼ଲ ଗଛ ନେ ବହୁତ ବଢ଼ିଆ ବଡ଼ ବଡ଼ ବଡ଼ଲ ହେଇଥିଲା, ଖରା ମାସନୁ ଫଲିଥିଲା ଯେ ଗୁଞ୍ଚା ମୂଷା ଆଉ ଶୁଆ ପକ୍ଷୀମାନେ ସବୁ ଖାଇ ଦଉଥିଲେ, ଚିରେ ମାନେ, ସେଥିର୍ଲାଗି ତୁଲନୁ ଆଉ ଲାଇଟ୍ରେ କଡ଼ାନି ଆଉ ମୁଇଁ ନେନି ପଚେଇ କରି ଖାଇମୁ। ସଜନା ଗଛ ଲାଗିଛି, ବଢ଼ିଆ ଦେଖାଯାଉଛି ସଜନା ଗଛ। ଆଉ କିଛି ବଡ଼ଟେ ଆମ୍ ଗଛ। ଆମ୍ ଗଛ ଆମର୍ ଘରରେ ଅଭାବ ନାଇନ, ଆଉ ଆମ୍ ଗଛ ନେହେଲେ ବି 10-15ଟା ଥିବା। ଏଇଟା ମକା ଗଛ ଦେଖୁନ୍, କେନ୍ତା ସୁନ୍ଦର ଦେଖାଯାଉଛି ମକା ଗଛ। ବହୁତ ପ୍ରକାର ଗଛ ଲାଗିଛି, ଆପଣମାନକେ ଦେଖାମି ନେକ୍ସଟ ଗୋଟେ ଫୁଲ୍ ଭିଡ଼ିଓରେ। ଏଇ ଭିଡ଼ିଓରେ କାଁଚି ବୋଲେ ଲମ୍ବା ହେଇଗଲାନ, ସେଥିର୍ଲାଗି ମୁଇଁ ଏଇ ଭିଡ଼ିଓରେ ନେଇ ଦିଏ। ଆରୁ ଆପଣମାନେ କେତେ ଦେଖିବେ, ବୋର୍ ହେଇଯିବେ। ଗୋଟେ ଫ୍ରେଶ୍ ଭିଡ଼ିଓ ହୋମ୍ ଟୁର୍ର ବିଷୟରେ ଦେଖାମି, ଆପଣମାନକେ ବି ଭଲ ଲାଗ୍ବା, ମୋତେ ବି ଭଲ ଲାଗ୍ବା। ଆଜି ଲାଗି ଏତ୍କି ଥିଲା, ରହୁଛେଁ। ଜୟ ମା ମାଣିକେଶ୍ୱରୀ। ଭଲରେ ଥିବେ, ସ୍ୱସ୍ଥ ରହିବେ, ସବୁବେଲେ ହସୁଥିବେ, ନିହାତି ହସବେ। ଆଉ ମୋତେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।